Good morning Odisha. ଆଜି ଜାନୁଆରୀ 14 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆମେରିକାରେ ଭୀଷଣ ବରଫ ଝଡ଼, 2000ରୁ ଅଧିକ ବିମାନ ଉଡ଼ାଣ ରଦ୍ଦ। ଆମେରିକାରେ ଶୀତକାଳୀନ ଝଡ଼ ଆରମ୍ଭ ହୋଇଯାଇଛି। ଫଳରେ ମିଡୱେଷ୍ଟ ଓ ସାଉଥରେ ବିମାନ ଉଡ଼ାଣ ବିଳମ୍ବ ଓ ରଦ୍ଦ ହେଉଥିବା ଯୋଗୁଁ ଅନେକ ଯାତ୍ରୀ ବିମାନ ବନ୍ଦରମାନଙ୍କରେ ଫସି ରହିଛନ୍ତି। ଫ୍ଲାଇଟ୍ ଟ୍ରାକିଂ ୱେବସାଇଟ୍ flightair.com ତଥ୍ୟ ଅନୁସାରେ ବରଫ ଝଡ଼ ଯୋଗୁଁ ପାଖାପାଖି 2400 ବିମାନ ଉଡ଼ାଣ ବିଳମ୍ବିତ ହୋଇଛି ଓ 2000ରୁ ଅଧିକ ବିମାନ ଯାତ୍ରା ବାତିଲ କରିଦିଆଯାଇଛି। ଚିକାଗୋ ଓ ଓହାରେ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଆସୁଥିବା 36% ବିମାନରୁ 40% ଉଡ଼ାଣ ବାତିଲ କରିଦିଆଯାଇଛି। ସେହିପରି ଚିକାଗୋ ମିଡୱେ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଆସୁଥିବା ଉଭୟ ଉଡ଼ାଣରୁ 60% ବାତିଲ ହୋଇଛି। ନମ୍ବର 2, ଜାମ୍ମୁ କାଶ୍ମୀରରେ ସେନା ଆତଙ୍କୀ ମୁହାଁମୁହିଁ, କୃଷ୍ଣା ଘାଟିରେ ସର୍ଚ୍ଚ ଅପରେସନ୍ ଜାରି। ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ସୁରକ୍ଷା ବାହିନୀ ଗାଡ଼ି ଉପରକୁ ଆତଙ୍କବାଦୀ ହମଲା ଉପରେ ସର୍ଚ୍ଚ ଅପରେସନ୍ ଜାରି। ଶନିବାର ସକାଳୁ ତଲାସି ଅଭିଯାନ ଚଳାଇଛନ୍ତି ଯବାନ। ସ୍ଥାନୀୟ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରି ତନ୍ନ ତନ୍ନ ଖୋଜୁଛି ଭାରତୀୟ ସେନାବାହିନୀ। ଶୁକ୍ରବାର ସନ୍ଧ୍ୟାରେ ପୁଞ୍ଚ ସେକ୍ଟରରେ ସେନାର କନଭୟକୁ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ତେବେ ଏହି ମାମଲାରେ ଜବାବ ଦେଇଛି ସୁରକ୍ଷା ବଳ। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୁଞ୍ଚର କୃଷ୍ଣଘାଟି ନିକଟରେ ସନ୍ଦିଗ୍ଧ ଆତଙ୍କବାଦୀ ଫାୟାରିଂ ହୋଇଥିଲା। ତେବେ ଏଥିରେ କୌଣସି ଯବାନଙ୍କ ପ୍ରାଣହାନି ହୋଇନାହିଁ। ନମ୍ବର 3, ସରିଲା ବିରୋଧୀ ଇଣ୍ଡିଆ ମେଣ୍ଟ ବୈଠକ, ମଲ୍ଲିକାର୍ଜୁନ ଖଡ଼ଗେ ହେଲେ ଇଣ୍ଡିଆ ମେଣ୍ଟର ସଭାପତି। ଇଣ୍ଡିଆ ମେଣ୍ଟର ଶନିବାର ବଡ଼ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମେଣ୍ଟର ସଭାପତି ମନୋନୟନ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ପଦ ନିମନ୍ତେ ଖଡ଼ଗେଙ୍କ ନାମ ପ୍ରସ୍ତାବ କରିଥିଲେ। ଶନିବାର ବୈଠକରେ ମେଣ୍ଟ ସହଯୋଗୀଙ୍କ ସହ ଆସନ ବୁଝାମଣାରେ ଦେଖାଯାଉଥିବା ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଏହି ବୈଠକରେ ଆରଜେଡି ମୁଖିଆ ଲାଲୁ ପ୍ରସାଦ ଯାଦବଙ୍କ ସମେତ ତାଙ୍କ ପୁଅ ତେଜସ୍ୱୀ ଯାଦବ, ଏନ୍ସିପି ମୁଖ୍ୟ ଶରଦ ପାୱାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ଅନେକ ନେତା ଯୋଗ ଦେଇଥିଲେ। ନମ୍ବର 4, ରକ୍ତ ସମୁଦ୍ର ପାଲଟିବ ଲୋହିତ ସାଗର, ଆମେରିକା ଓ ବ୍ରିଟେନର ପଦକ୍ଷେପକୁ ବିପଦ କହିଲା ତୁର୍କୀ। ଆମେରିକା ଓ ବ୍ରିଟିଶ ସେନା ୟେମେନର ହୁତି ବିଦ୍ରୋହୀଙ୍କ ଉପରେ ଆକ୍ରମଣ ଆରମ୍ଭ କରିବା ପରେ ସାରା ବିଶ୍ୱରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି କ୍ରମରେ ବର୍ତ୍ତମାନ ୟେମେନର ହୁତି ବିଦ୍ରୋହୀଙ୍କ ଉପରେ ଆମେରିକା ଏବଂ ବ୍ରିଟେନର ଆକ୍ରମଣକୁ ନିନ୍ଦା କରୁଛନ୍ତି ତୁର୍କୀ ରାଷ୍ଟ୍ରପତି ରଜବ ତୈପ ଏର୍ଦୋଗାନ। ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟ ଅନୁଯାୟୀ ଉଭୟ ଦେଶ ଲୋହିତ ସାଗରକୁ ରକ୍ତ ସମୁଦ୍ରରେ ପରିଣତ କରିବାକୁ ଚାହୁଁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଏର୍ଦୋଗାନ। ଏହା ପୂର୍ବରୁ ମଧ୍ୟ ଗାଜା ଯୁଦ୍ଧ ସମ୍ପର୍କରେ ନାଟୋ ସଦସ୍ୟ ତୁର୍କୀ ବାରମ୍ବାର ଇସ୍ରାଏଲକୁ ଟାର୍ଗେଟ କରିଛନ୍ତି। ନମ୍ବର 5, ଚୀନର କୋଇଲା ଖଣିରେ ଭୟଙ୍କର ବିସ୍ଫୋରଣ, 10 ଜଣ ମୃତ, 6 ଜଣ ନିଖୋଜ। ଚୀନ ହେନାନ ପ୍ରଦେଶର ଏକ କୋଇଲା ଖଣିରେ ବିସ୍ଫୋରଣ ଘଟି 10 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 6 ଜଣ ନିଖୋଜ ଅଛନ୍ତି। ଚୀନର ରାଜ୍ୟ ପ୍ରସାରଣକାରୀ ସିସିଟିଭି ଏ ସମ୍ପର୍କରେ ସୂଚନା ଦେଇଛି। ସିସିଟିଭି ଅନୁଯାୟୀ କୋଇଲା ଏବଂ ଗ୍ୟାସ୍ ବିସ୍ଫୋରଣ ହେତୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ସିସିଟିଭି ରିପୋର୍ଟ ଅନୁଯାୟୀ ଚୀନର ମଧ୍ୟଭାଗରେ ହେନାନ ପ୍ରଦେଶର ପିଙ୍ଗିଙ୍ଗସାନ ସହରରେ ଅବସ୍ଥିତ ଏକ କୋଇଲା ଖଣିରେ ଶୁକ୍ରବାର ଅପରାହ୍ନ 2ଟା 55ରେ ଏହି ଦୁର୍ଘଟଣା ଘଟିଛି। ନିଖୋଜ ଲୋକଙ୍କୁ ଖୋଜିବା ଏବଂ ଉଦ୍ଧାର କରିବା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷ ସମସ୍ତ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଦୁର୍ଘଟଣାର କାରଣ ଜାଣିବା ପାଇଁ ଏକ କମିଟି ଗଠନ କରାଯାଇଛି। ନମ୍ବର 6, ମାଗଣା 5G ଯୁଗ ହେବ ଶେଷ, 5G ବ୍ୟବହାର ପାଇଁ ପଡ଼ିବ ଅତିରିକ୍ତ ଚାର୍ଜ। ଖୁବ୍ ଶୀଘ୍ର ମାଗଣା 5G ସେବା ଯୁଗ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ଦେଶର 5G ସେବା ଯୋଗାଉଥିବା ଦୁଇଟି ଟେଲିକମ୍ କମ୍ପାନୀ ଜିଓ ଏବଂ ଏୟାରଟେଲ୍ 5G internet ଉପରେ ଲଗାଇବାକୁ ଯାଉଛନ୍ତି ଅତିରିକ୍ତ ଚାର୍ଜ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଜିଓ ଏବଂ ଏୟାରଟେଲ୍ କମ୍ପାନୀ ଚଳିତ ବର୍ଷର ଜୁନ୍ ମାସ ବେଳକୁ 5G ସେବା ଉପରେ ଅତିରିକ୍ତ ଚାର୍ଜ ବସାଇବାକୁ ଯାଉଛନ୍ତି। ଏହା ସହିତ ମୋବାଇଲ ତାରିଫ ପ୍ଲାନ୍ରେ ମଧ୍ୟ 5ରୁ 10% ବୃଦ୍ଧି ଘଟିପାରେ ବୋଲି ସୂଚନା ମିଳିଛି। ନମ୍ବର 7, ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଅଡ଼ୁଆ, ଅବକାରୀ ଦୁର୍ନୀତି ମାମଲାରେ ଇଡି ଜାରି କଲା ଚତୁର୍ଥ ସମନ। କେଜରିୱାଲଙ୍କୁ ପୁଣି ସମନ କଲା ଇଡି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆଉଥରେ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାକୁ ମିଶାଇ ଚାରିଥର ସମନ କରିସାରିଲାଣି ଇଡି। ପୂର୍ବରୁ ତିନିଥର ସମନ ପାଇଥିଲେ ବି ହାଜର ହୋଇନଥିଲେ କେଜରିୱାଲ। ଏବେ ପୁଣି ଥରେ ଜାରି ହୋଇଛି ସମନ। ଏଥର ହାଜର ହେବେ କି ନାହିଁ ତା ଉପରେ ରହିଛି ସମସ୍ତଙ୍କର ନଜର। ସୂଚନା ଥାଉ କି ତୃତୀୟ ଥର ସମନ ପାଇବା ପରେ ଆପ୍ ପକ୍ଷରୁ ରଖାଯାଇଥିଲା ପ୍ରତିକ୍ରିୟା। ଦଳ ପକ୍ଷରୁ କୁହାଯାଇଥିଲା ଯେ କେଜରିୱାଲଙ୍କୁ ଇଡିର ସମନ ବେଆଇନ, ଜାଣିଶୁଣି ହଇରାଣ କରିବାକୁ ଏପରି କରାଯାଉଛି। ମୋଦି ସରକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ହାତବାରିସି କରି ମୋଦି ସରକାର ବିରୋଧୀମାନଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଛି।
ନମ୍ବର 8, ତାଇୱାନରେ ରାଷ୍ଟ୍ରପତି ନିର୍ବାଚନ, ଚୀନର ବିରୋଧ ସତ୍ତ୍ୱେ ଭୋଟିଂ ଜାରି। ତାଇୱାନରେ ରାଷ୍ଟ୍ରପତି ନିର୍ବାଚନ। ଶନିବାର ନୂଆ ପ୍ରେସିଡେଣ୍ଟ ପାଇଁ ଭୋଟିଂ ଆରମ୍ଭ ହୋଇଛି। ଚୀନ ବିରୋଧ ସତ୍ତ୍ୱେ ଦ୍ୱୀପ ଦେଶର ନିର୍ବାଚନ ଚାଲିଛି। ଏହି ନିର୍ବାଚନକୁ ସମର୍ଥନ କରୁଛି ଚୀନର ଶତ୍ରୁ ଆମେରିକା। ମୋଟ 1 କୋଟି 90 ଲକ୍ଷ ଭୋଟର ଏହି ନିର୍ବାଚନରେ ସାମିଲ ହୋଇଛନ୍ତି, ଯେଉଁଥିରେ 10 ଲକ୍ଷ ନୂଆ ଭୋଟର ରହିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ମୋଟ 18,000 ମତଦାନ କେନ୍ଦ୍ର ବ୍ୟବସ୍ଥା ହୋଇଛି। ଏହି ନିର୍ବାଚନରେ ବାଲାଟ ପେପର ବ୍ୟବହାର ହେଉଛି। ଭୋଟିଂ ଶେଷ ହେବା ପରେ ଗଣତି ଆରମ୍ଭ ହେବ। ଶାସକ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟି ଏବଂ କେଏମ୍ଟି ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି। ଡିପିପି ଉପରେ ଆମେରିକାର ସମର୍ଥନ ରହିଥିବା ବେଳେ କେଏମ୍ଟିକୁ ବେଜିଂ ସମର୍ଥନ କରୁଛି। ନମ୍ବର 9, ଆଜିଠୁ ପୁଣି ବଢ଼ିବ ଶୀତର ପ୍ରକୋପ, 2ରୁ 3 ଡିଗ୍ରୀ ଖସିବ ରାତି ତାପମାତ୍ରା। ଶନିବାରଠୁ ରାଜ୍ୟର ବଢ଼ିବ ଶୀତ। ଏମିତିକି ରାତି ସମୟରେ ତାପମାତ୍ରା 2ରୁ 3 ଡିଗ୍ରୀ ଖସିଯିବ। ସେହିଭଳି 15 ତାରିଖ ଯାଏଁ ଘନ କୁହୁଡ଼ି ରହିବ। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଘନ କୁହୁଡ଼ି ଦେଖାଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ସହିତ 17 ଓ 18 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କୋରାପୁଟରେ ରାତି ତାପମାତ୍ରା ସର୍ବନିମ୍ନ 8.8 ଡିଗ୍ରୀ ରେକର୍ଡ ହୋଇଛି। କିରେଇରେ 9.5 ଡିଗ୍ରୀ, ଉଦୟଗିରିରେ 10.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 10 ଓ 15ରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଢେଙ୍କାନାଳ ଓ କଟକ ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ନମ୍ବର 10, ଚୀନରୁ ଫେରିବା ପରେ ଭାରତକୁ ନାଲି ଆଖି ଦେଖାଇଲା ମାଳଦ୍ୱୀପ ରାଷ୍ଟ୍ରପତି। 5 ଦିନିଆ ଚୀନ ଗସ୍ତ ସାରି ଫେରିବା ପରେ ଇସାରା ଇସାରାରେ ଭାରତକୁ ନାଲି ଆଖି ଦେଖାଇଛନ୍ତି ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଶନିବାର ସାମ୍ବାଦିକ ସମ୍ମିଳନୀ କରି ଭାରତ ସହ ବିବାଦ ନେଇ ପ୍ରତିକ୍ରିୟା ଦେଇଛନ୍ତି ମୁଇଜୁ। ଆମେ ଛୋଟ ବୋଲି କେହି ଆମକୁ ଧମକାଇ ପାରିବେ ନାହିଁ ବୋଲି ମାଳଦ୍ୱୀପ ରାଷ୍ଟ୍ରପତି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ବ୍ୟଙ୍ଗ କରି ମାଳଦ୍ୱୀପର ନେତାମାନେ ନାନା କଟାକ୍ଷ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୋକର ପର୍ଯ୍ୟନ୍ତ ମଧ୍ୟ କହିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ନମ୍ବର 11, ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି, ସେନାରେ ସାମିଲ ହେବ ଅତ୍ୟାଧୁନିକ ମିସାଇଲ୍ ଆକାଶ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆକାଶ ନ୍ୟୁ ଜେନେରେସନ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଶୁକ୍ରବାର ସକାଳେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଏହାର ସଫଳ ପରୀକ୍ଷଣ କରାଯାଇଛି। ୱିପନ୍ ସିଷ୍ଟମ ଜରିଆରେ ଟାର୍ଗେଟକୁ ସଫଳତାର ସହ ଧ୍ୱଂସ କରିଛି ଏହି ମିସାଇଲ୍। ଏହି ପରୀକ୍ଷଣରେ ମିସାଇଲ୍ ସିଷ୍ଟମର ଆର୍ଏଫ୍ ସିକର, କମ୍ୟୁନିକେସନ୍ ସିଷ୍ଟମ ସହ ଅନ୍ୟ ଦିଗଗୁଡ଼ିକ ଉପରେ ପରୀକ୍ଷା କରାଯାଇଛି। ଆକାଶ ନ୍ୟୁ ଜେନେରେସନ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ଉପରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନମ୍ବର 12, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ କମ୍ପୁଛି ଶ୍ରୀକ୍ଷେତ୍ର। ଅଙ୍କୁର ପୂଜନ ସହ ଚାଲିଛି ଅନ୍ୟାନ୍ୟ ନୀତିକାନ୍ତି। ଆଗାମୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 15 ତାରିଖରୁ 3 ଦିନ ଧରି ହେବାକୁ ଥିବା ଯଜ୍ଞ ପାଇଁ ଗତକାଲିଠୁ ହୋଇଛି ଅଙ୍କୁର ରୋପଣ। ଆଜି ଅଙ୍କୁର ପୂଜନ ସହ ପ୍ରଥମ ମଙ୍ଗଳ କଟା ଶେଷ ହୋଇଛି। ଯଜ୍ଞ ମଣ୍ଡପ ପାର୍ଶ୍ୱରେ ହୋଇଥିବା 10 ଫୁଟ ଲମ୍ବ ଓ 10 ଫୁଟ ଓସାରର ଅଙ୍କୁର ରୋପଣ ଗୃହରେ ଦିନ 11ଟାରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଅଙ୍କୁର ପୂଜନ ହୋଇଛି। ସେହିପରି ସନ୍ଧ୍ୟାରେ ଦ୍ୱିତୀୟ ଅଙ୍କୁର ପୂଜନ କରାଯାଇଛି। ଏହାପରେ ମୁଖ୍ୟ ଯଜ୍ଞ ମଣ୍ଡପରେ ପ୍ରଥମ ମଙ୍ଗଳ କଟା ଶେଷ ହୋଇଛି। 15 ତାରିଖରୁ 48 ଜଣଙ୍କ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ ଆରମ୍ଭ ହେବ। ନମ୍ବର 13, ଶୁଭ୍ରାଂଶୁଙ୍କୁ ଛାଡ଼ିଲା ଧୋନି ବାହିନୀ, ରଣଜୀ ଟୁର୍ଣ୍ଣାମେଣ୍ଟରେ ହାସଲ କଲେ ପ୍ରଥମ ଦ୍ୱିଶତକ। ଓଡ଼ିଶା କ୍ରିକେଟ ଦଳର ଷ୍ଟାର ବ୍ୟାଟର ଶୁଭ୍ରାଂଶୁ ସେନାପତି ଏକ ବିରାଟ ରେକର୍ଡ ସୃଷ୍ଟି କରିଛନ୍ତି। ଚେନ୍ନାଇ ସୁପର କିଙ୍ଗ ତାଙ୍କ ହାତ ଛାଡ଼ିବା ପରେ ସେ ଦଳକୁ ଦେଇଛନ୍ତି ଏକ ବଡ଼ ଝଟକା। ରଣଜୀ ଟୁର୍ଣ୍ଣାମେଣ୍ଟର ଦମଦାର ଡବଲ ସେଞ୍ଚୁରୀ ହାସଲ କରିଛନ୍ତି ଷ୍ଟାର କ୍ରିକେଟର ଶୁଭ୍ରାଂଶୁ ସେନାପତି। ମଧ୍ୟପ୍ରଦେଶ ବିପକ୍ଷ ରଣଜୀ ମ୍ୟାଚ୍ରେ ଅପରାଜିତ 277 ରନ୍ ସଂଗ୍ରହ କରିଛନ୍ତି ଶୁଭ୍ରାଂଶୁ। ଏହା ହେଉଛି ଶୁଭ୍ରାଂଶୁଙ୍କ ରଣଜୀ କ୍ୟାରିୟରରେ ପ୍ରଥମ ଦ୍ୱିଶତକ। ଏହି ଦମଦାର ଇନିଂସରେ 19ଟି ଚୌକା ଏବଂ 11ଟି ଛକା ସହ ଏହି ମ୍ୟାଚ୍ରେ ଦ୍ୱିଶତକ ହାସଲ କରିଛନ୍ତି ଚେନ୍ନାଇର ପୂର୍ବତନ କ୍ରିକେଟର। ନମ୍ବର 14, ବ୍ରିଟିଶ ରାଷ୍ଟ୍ରଦୂତଙ୍କ ପିଓକେ ଗସ୍ତକୁ ଭାରତର ବିରୋଧ, ଆପତ୍ତିଜନକ କହିଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ପାକିସ୍ତାନର ଇସଲାମାବାଦରେ ଥିବା ବ୍ରିଟିଶ ହାଇକମିଶନର ଜାନେ ମାରିଅଟରଙ୍କ ପାକ୍ ଅଧିକୃତ କାଶ୍ମୀର ଭ୍ରମଣକୁ ଭାରତ ବିରୋଧ କରିଛି। ଗତ ଜାନୁଆରୀ 10 ତାରିଖରେ ମାରିଅଟ ଇସଲାମାବାଦରୁ ପିଓକେ ଗସ୍ତ କରିଥିଲେ। ସେ ପିଓକେରେ ମୀରପୁର ଅଞ୍ଚଳକୁ ଗସ୍ତ କରିଥିବା ସୂଚନା ମିଳିଛି। ଏହି ଖବର ସାମ୍ନାକୁ ଆସିବା ପରେ ଭାରତ ଏହାର ବିରୋଧ କରିଛି। ଏନେଇ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତି ଜାରି ହୋଇଛି। ଏଥିରେ ୟୁକେ ରାଷ୍ଟ୍ରଦୂତଙ୍କ ଗସ୍ତକୁ ଆପତ୍ତିଜନକ କହିଛି ଭାରତ। ନମ୍ବର 15, ତେଜୁଛି କଂଗ୍ରେସ ଟିଏମ୍ସି ବିବାଦ, ମମତାଙ୍କୁ ଅହଙ୍କାରୀ, ବିଶ୍ୱାସଘାତକ କହିଲେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ।
ଆସନ ଭାଗବଣ୍ଟାକୁ ନେଇ ଗୋଟେ ପଟେ ଦିଲ୍ଲୀର ଇଣ୍ଡିଆ ମେଣ୍ଟର ବୈଠକ ବସିଥିବା ବେଳେ ଅନ୍ୟପଟେ ଟିଏମ୍ସି ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ଟିଏମ୍ସି ମୁଖିଆ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆପେକ୍ଷ କରି ଅଧୀର ରଞ୍ଜନ ଚୌଧୁରୀ ବିବାଦୀୟ ଟିପ୍ପଣୀ କରିଛନ୍ତି। ଅଧୀର କହିଛନ୍ତି, ମମତା ଜଣେ ଅହଙ୍କାରୀ ଓ ବିଶ୍ୱାସଘାତକ। ଯେଉଁମାନଙ୍କ ସହଯୋଗ ଓ ସମର୍ଥନରେ ସେ ରାଜନୀତିରେ ପ୍ରବେଶ କରିଥିଲେ, ସେମାନଙ୍କ ସହ ବିଶ୍ୱାସଘାତକତା କରିବାକୁ ପଛାଇ ନାହାନ୍ତି। ଟିଏମ୍ସି ମୁଖ୍ୟ ହେବା ପରେ ବିଗତ ଦିନର କଥା ଭୁଲି ଅହଙ୍କାରୀ ପାଲଟିଛନ୍ତି ମମତା। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।